ସୁସ୍ୱାଗତ ପିଲାଏ, ପ୍ରଗତି ଏଜୁକେସନ୍ ତୁମମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ପିଲାଏ, ଏହି ଭିଡ଼ିଓରେ ତୁମେମାନେ ଦେଖିବାକୁ ପାଇବ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ପାଠର ପ୍ରଶ୍ନାବଳୀରୁ ପ୍ରଶ୍ନ 1ରୁ ପ୍ରଶ୍ନ 7 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନଗୁଡ଼ିକର ଉତ୍ତର। ଆମେ ଆଶା କରୁଛୁ ଏହି ଭିଡ଼ିଓଟି ତୁମ ପାଇଁ ଖୁବ୍ ଉପଯୋଗୀ ସାବ୍ୟସ୍ତ ହେବ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଏ ଭିଡ଼ିଓଟି ଯଦି ତୁମକୁ ଭଲ ଲାଗେ, ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରିବ ଏବଂ ନୂଆ ହିଁ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାରେ ଭୁଲିବ ନାହିଁ। ତାହେଲେ ଆରମ୍ଭ କରିବା ଭିଡ଼ିଓ। ଦେଖିବା ପ୍ରଶ୍ନ ନମ୍ବର 1ରୁ ପ୍ରଶ୍ନ ନମ୍ବର 7 ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର। ପ୍ରଶ୍ନ ନମ୍ବର 1, ପ୍ରତ୍ୟେକର ତିନୋଟି ଲେଖାଏଁ ପ୍ରତିଶବ୍ଦ ଲେଖ। ସିନ୍ଧୁ, ପର୍ବତ, ଆକାଶ। ସିନ୍ଧୁ ପାଇଁ କେତେ ଗୋଟି ପ୍ରତିଶବ୍ଦ ହେଲା ସମୁଦ୍ର, ଜଳଧି, ସାଗର ଓ ପାରାବାର। ଠିକ୍ ସେପରି ପର୍ବତ ପାଇଁ କିଛି ପ୍ରତିଶବ୍ଦ ହେଲା ଭୂଧର, ଗିରି, ଶୈଳ, ମହୀଧର ଓ ପାହାଡ଼। ଆକାଶ ପାଇଁ ପ୍ରତିଶବ୍ଦ ଗୁଡ଼ିକ ହେଲା ବ୍ୟୋମ, ଅମ୍ବର, ଗଗନ, ନଭ ଓ ଅନ୍ତରୀକ୍ଷ। ଏବେ ଆମେ ଦେଖିବା ପ୍ରଶ୍ନ ନମ୍ବର 2। ନିମ୍ନ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖ। ପ୍ରଶ୍ନ ଗୁଡ଼ିକ ହେଲା ପ୍ରାପତି, ଜନମୀ, ଦୈବ। ପ୍ରାପତିର ଗଦ୍ୟ ରୂପ ହେଲା ପ୍ରାପ୍ତି, ଜନମୀର ଗଦ୍ୟ ରୂପ ହେଲା ଜନ୍ମି ଏବଂ ଦୈବର ଗଦ୍ୟ ରୂପ ହେଲା ଦୈବ। ପ୍ରାପତି ପ୍ରାପ୍ତି, ଜନମୀ ଜନ୍ମି, ଦୈବ ଦୈବ। ପ୍ରଶ୍ନ ନମ୍ବର 3, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତାର୍ଥବୋଧକ ଶବ୍ଦ ଲେଖ। ଆଶା, ନିଶ୍ୱାସ, ପ୍ରସନ୍ନ, ଜ୍ୟେଷ୍ଠ, ଜନ୍ମ, ପୁଣ୍ୟ, ବିରସ। ଏବେ ଆମେ ଦେଖିବା ଉତ୍ତର। ଆଶାର ବିପରୀତ ଅର୍ଥ ହେଲା ନିରାଶ, ନିଶ୍ୱାସର ବିପରୀତ ପ୍ରଶ୍ୱାସ, ପ୍ରସନ୍ନର ବିପରୀତ ଶବ୍ଦ ହେଲା ବିଷଣ୍ଣ, ଜ୍ୟେଷ୍ଠ ପାଇଁ ଆମେ ବିପରୀତ ଅର୍ଥବୋଧକ ଲେଖିପାରିବା କନିଷ୍ଠ, ଜନ୍ମ ପାଇଁ ମୃତ୍ୟୁ, ପୁଣ୍ୟ ବିପରୀତାର୍ଥବୋଧକ ଶବ୍ଦ ପାପ ଓ ବିରସର ବିପରୀତାର୍ଥବୋଧକ ଶବ୍ଦ ହେଲା ହରସ। ଆଶା ନିରାଶ, ନିଶ୍ୱାସ ପ୍ରଶ୍ୱାସ, ପ୍ରସନ୍ନର ବିପରୀତ ବିଷଣ୍ଣ, ଜ୍ୟେଷ୍ଠର କନିଷ୍ଠ, ଜନ୍ମର ମୃତ୍ୟୁ, ପୁଣ୍ୟର ବିପରୀତାର୍ଥବୋଧକ ପାପ ଏବଂ ବିରସ ପାଇଁ ବିପରୀତାର୍ଥବୋଧକ ଶବ୍ଦ ହେଲା ହରସ। ନମ୍ବର 4, ନିମ୍ନଲିଖିତ ଶବ୍ଦମାନଙ୍କୁ ନେଇ ସାର୍ଥକ ବାକ୍ୟ ଗଠନ କର। ପିତୃବ୍ୟ, ବ୍ୟୋମ, ପ୍ରସନ୍ନ, ଅନୁଜ ଓ ସତ୍ୱର। ପ୍ରଥମେ ପିତୃବ୍ୟ। ପିତୃବ୍ୟ ଶବ୍ଦର ଅର୍ଥ ହେଲା ପିତୃ ସମାନ। ଆମେ ବାକ୍ୟ ଏମିତି ଲେଖିପାରିବା, ପିତୃବ୍ୟଙ୍କୁ ଯଥୋଚିତ ସମ୍ମାନ ଦିଅ। ଠିକ୍ ସେପରି ବ୍ୟୋମ। ବ୍ୟୋମର ଅର୍ଥ ହେଲା ଆକାଶ। ଆମେ ବାକ୍ୟ ଲେଖିପାରିବା, ପକ୍ଷୀଗଣ ବ୍ୟୋମରେ ବିଚରଣ କରିପାରନ୍ତି। ପ୍ରସନ୍ନ ପାଇଁ ଆମେ ବାକ୍ୟ ଲେଖିପାରିବା, ସେ ସର୍ବଦା ପ୍ରସନ୍ନଚିତ୍ତ ଦେଖାଯାଆନ୍ତି। ଅନୁଜ। ଅନୁଜ ଅର୍ଥ ହେଲା ସାନ ଭାଇ। ଅନୁଜ ଲକ୍ଷ୍ମଣ ଶ୍ରୀରାମଙ୍କୁ ପିତୃତୁଲ୍ୟ ଭକ୍ତି ପ୍ରଦର୍ଶନ କରୁଥିଲେ। ଠିକ୍ ସେପରି ସତ୍ୱର, ତାର ଅର୍ଥ ହେଲା ତୁରନ୍ତ। ବାକ୍ୟ ହୋଇପାରିବ, ପିତାମାତାଙ୍କ ଆଦେଶ ସତ୍ୱର ପାଳନୀୟ କରାଯିବା ଉଚିତ। ତ ଏ ପିଲାଏ, ଏହିପରି ଆମେ ଏହି ଶବ୍ଦ ଗୁଡ଼ିକୁ ନେଇ ବାକ୍ୟ ପ୍ରସ୍ତୁତ କରିପାରିବା। ଏବେ ଆମେ ଯିବା ନମ୍ବର 5କୁ। ସନ୍ଧି ବିଚ୍ଛେଦ କର। ବଜ୍ରାଘାତ, ପ୍ରତ୍ୟୁତ୍ତର, ନିଶ୍ୱାସ। ଉତ୍ତର ହେଲା ବଜ୍ରାଘାତ, ବଜ୍ର ଯୁକ୍ତ ଆଘାତ, ବଜ୍ରାଘାତ। ଠିକ୍ ସେପରି ପ୍ରତ୍ୟୁତ୍ତର, ପ୍ରତି ଯୋଗ ଉତ୍ତର, ପ୍ରତ୍ୟୁତ୍ତର ଏବଂ ନିଶ୍ୱାସ, ନିଃ ଯୋଗ ଶ୍ୱାସ, ନିଶ୍ୱାସ। ଏବେ ଆସିବା ଆମେ ନମ୍ବର 6କୁ। ବ୍ୟାସବାକ୍ୟ ସହ ସମାସର ନାମ ଲେଖ। ବିଭୂତିଭୂଷଣ, ବିଂଶତିକର, ଦେବରିପୁ ଓ ହୀନ ପରାକ୍ରମ। ଆମେ ଉତ୍ତର ଏପରି ଲେଖିପାରିବା, ବିଭୂତିଭୂଷଣ ବ୍ୟାସବାକ୍ୟ ହେଲା ବିଭୂତି ଯାହାର ଭୂଷଣ ସେ ବିଭୂତିଭୂଷଣ। ସମାସ ହେଲା ବହୁବ୍ରୀହି ସମାସ। ଠିକ୍ ସେପରି ବିଂଶତିକର ବ୍ୟାସବାକ୍ୟ ହେଲା ବିଂଶତି କର ଯାହାର ହେଲା ବିଂଶତିକର। ସମାସ ହେଲା ବହୁବ୍ରୀହି ସମାସ। ବିଂଶତିକର, ବିଂଶତିକର ଯାହାର ସେ ବିଂଶତିକର, ବହୁବ୍ରୀହି ସମାସ। ଦେବରିପୁ, ଦେବତାମାନଙ୍କର ରିପୁ ଦେବରିପୁ। ସମାସ ହେଲା ଷଷ୍ଠୀ ତତ୍ପୁରୁଷ ସମାସ। ଠିକ୍ ସେପରି ହୀନ ପରାକ୍ରମ, ବ୍ୟାସବାକ୍ୟ ହେଲା ହୀନ ଅଟେ ପରାକ୍ରମ, ହୀନ ପରାକ୍ରମ। ସମାସ ହେଲା ମଧ୍ୟପଦଲୋପୀ କର୍ମଧାରୟ ସମାସ। ନମ୍ବର 7, କେଁ କେଁ ପରି ଆଉ ପାଞ୍ଚଟି ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ ଲେଖ। ଏହି ଶବ୍ଦ ପରି ଆମେ ଆଉ ପାଞ୍ଚଟି ଶବ୍ଦ ଲେଖିପାରିବା, ଯେପରି ହେଁ ହେଁ, ପେଁ ପେଁ, ଚେଁ ଚେଁ, ମେ ମେ ଓ ସେ ସେ। ଏହିପରି ଆମେ ଆଉ ପାଞ୍ଚ ଗୋଟି ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ ଲେଖିପାରିବା। ପିଲାଏ, ଏଇଠି ଗୋଟେ ସୂଚନା ତୁମମାନଙ୍କ ପାଇଁ। ନମ୍ବର 8ରୁ ନମ୍ବର 18 ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଦେଖିବାକୁ ତୁମେମାନେ ପାଇବ ଆମର ଏହି ପର୍ଯ୍ୟାୟର ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।